ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍, ସରକାରଙ୍କ ବଡ଼ ଘୋଷଣା। ଆଉ ସେପଟେ 8 ଦଫା ଦାବି ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ରଣହୁଙ୍କାର। ଏକାଠି ହୋଇଛନ୍ତି 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ। ଏବେ ବି ଅଡ଼ି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ, ଜିଦ୍ରେ ଅଟଳ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମହାତ୍ମା ଗାନ୍ଧୀ ମାର୍ଗରେ All Odisha Anganwadi Ladies Workers Association ତରଫରୁ ସ୍ଥାୟୀ ଚାକିରି ସହିତ ସରକାରର ମାନ୍ୟତା, ସର୍ବନିମ୍ନ ମଜୁରୀ ଦାବିକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ସମାବେଶ। ରାଜଧାନୀର ଛାତି ଉପରେ ସୋମବାର ଗର୍ଜିଥିଲେ ଅଙ୍ଗନବାଡ଼ି ଦିଦି। ତେବେ ରଣହୁଙ୍କାର ଦେଖାଇଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ସେପଟେ ରାଜ୍ୟ ସରକାର ବାରଣ କରିବା ସତ୍ତ୍ୱେ ଆଉ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ସିଧାସଳଖ ଚେତାବନୀ। ଅହରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ସେପଟେ ଗତକାଲି ମାର୍ଗଶିର ମାସ ଗୁରୁବାର ରହିଥିବାରୁ ରାଜରାସ୍ତାରେ ମାଣବସା ପାଳିଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ଏପଟେ ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀର ମାନ୍ୟତା, ମାସକୁ 5000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାର ଜଣକୁ ଚାକିରି ସହିତ 5 ଲକ୍ଷ କ୍ଷତିପୂରଣ, ଏମିତି 8 ଦଫା ଦାବିରେ ଆଜି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଏଥିରେ ପାଖାପାଖି 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମଚାରୀ ସାମିଲ ହୋଇଥିଲେ। ନିଜର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ କହି ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି ଖୋଲା ଆହ୍ୱାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ଆଉ ସେପଟେ ନବୀନଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀକୁ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର। ଅଙ୍ଗନବାଡ଼ି କର୍ମୀକୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ସଂଘର ଆନ୍ଦୋଳନ ଡାକରା ପ୍ରସଙ୍ଗରେ ଏହି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ତେବେ ଆନ୍ଦୋଳନ ଫଳରେ ଆଇସିଡିଏସ୍ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଛୁଟି ମଞ୍ଜୁର ହେବନି ବୋଲି ସରକାର ମଧ୍ୟ ସିଧାସଳଖ କହିଛନ୍ତି। ତେବେ ରାଜ୍ୟର ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଯେଉଁସବୁ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ସେହିଦିନ ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ଦେବା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ନେଇ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି।